ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, welcome back. ତ ଆଜି ଆମେ ବାହାରିଲୁ ପୁଣି ଖୁସୁଡ଼କୁ ଛାଡ଼ିବା ପାଇଁ। ଆଉ ମୁଁ ମୋର ନୂଆ ଡ୍ରେସ୍ଟା ଦେଖାଇ ଦେଉଛି। ପ୍ୟାଣ୍ଟ ସାର୍ଟ ସେଟ୍ ତାର, ମାନେ କୁର୍ତ୍ତୀ ସେଟ୍ ପୁଣି 400 ଟଙ୍କାରେ। ଆଉ ବାଦାମ ଦେଖାଇ ଦେଉଛି, ବାଦାମ ଖାଇଦେବା। ତାପରେ ଖୁସୁଡ଼ୁ ଖାଇ କ'ଣ କରୁଛି ଦେଖୁ।
ଏ ଖୁସୁଡ଼ୁ ଦେଖି, ଖୁସୁଡ଼ୁ ଆଜି କେମିତି ଦେଖାଯାଉଛି। ଖୁସୁଡ଼ର ନୂଆ I card ବି ପକେଇଛି। କିଏ? ମୁଁ ଏବେ ଯିବି, ଆଉ ଅଳ୍ପ ଦିନ ପରେ, ଅଧିକ ସମୟ ଗଲେ ଯିବିନି। ଆଉ ନା ଯିବିନି? ଯିବି।
ତାଙ୍କର କ୍ଲାସ୍ ସରିଲା ପରେ ମାନେ ଆସିକି ସବୁ ଖେଳୁଥିଲେ। ଆଦିର, ଖୁସୁଡ଼ୁର, ଏ ସରି, ସବୁବେଳେ ଶକ୍ତିକି ଆଦି ଆଦି କହୁଛି, ଶକ୍ତିର ଖୁସୁଡ଼ୁର ଖେଳୁଥିଲେ ସବୁ। ମାନେ କ୍ଲାସ୍ ସରିଲା ପରେ ଗୋଟେ ନା ଗୋଟେ ସବୁ ଦୋଳିରେ ବସିକି ହିଁ ଆସିବେ, କାରଣ ଏମିତି ଅଛି ଯେ କ୍ଲାସ୍ରୁ ବାହାରୁ ବାହାରୁ ଏଗୁଡ଼ା ସବୁ ରଖିଛନ୍ତି। ତ ମାନେ ପିଲାମାନେ ଦେଖିବେ, ଖେଳିବା ପାଇଁ ଜିଦି କରିବେ, ତ ଖେଳି ଖେଳିକି ବସିକି ଇଏ କରିକି ଆସିବେ। ତାଙ୍କ ପାଇଁ ବି ଭଲ ଟିକେ, ମାନେ ବେଶୀ ଇଏ ଲାଗିବନି ପାଠ ପଢ଼ା ପାଇଁ ବି ଏତେ ଇଏ ନାହିଁ ନା ଏମାନଙ୍କର ଏଇନେ ବେଶୀ ଖେଳା ବୁଲା ଇଏକୁ। ଆଉ ଖୁସୁଡ଼ୁ ଟିକେ ଖେଳିଦେଉ, ତାପରେ ଆମେ ଯିବା ଘରକୁ। ଯାଇକି ଦେଖାଉଛି ଆଜି କ'ଣ ହେଉଛି ଦିନ ସାରା। ଆଉ କେତେ ଖୁସି ସିଏ ପୁରା ଦୋଳିରେ ଏମିତି ଘିରି ଘିରି ହେଇକି ବୁଲୁଛି ବୋଲି, ମାନେ ସବୁ ପିଲା ଖୁସି ଆକ୍ଚୁଆଲି। ଖୁସୁଡ଼ୁ ସ୍କୁଲ ଆସିଲା ପରେ ଆମେ ପଳେଇ ଆସିଥିଲୁ ଖୁସୁଡ଼ର ଡ୍ରେସ୍ ନେବା ପାଇଁ, ଯେଉଁ ମାପ ଦେଇଥିଲୁ। ତ ଏବେ କ୍ୟାମେରା ଦେଖୁ ଦେଖୁ ହାଇ କରିଦେଉଛି। ଏଠି ଟିକେ ମାନେ ଜୁସ୍ ପିଉଛନ୍ତି, ପିଇ ଦିଅନ୍ତୁ, ତାପରେ ଯିବା ଘରକୁ। ଆଉ ଖୁସୁଡ଼ୁ କହୁଛି ସେ ଏମିତିଆ ବସିକି ଯିବ ଗାଡ଼ିରେ। କହୁଛି ମୋର ଭିଡ଼ିଓ କରୁନୁ, ମୁଁ ଏମିତିଆ ବସିକି ଯିବି। ଦେଖାଅ ନା। ହଁ, ଆପୁଲ ଅଛି, ଆପୁଲ ଅଛି, ଆପୁଲ ଅଛି ଘରେ। ବେଦନା ବି ଅଛି, ସବୁ ଅଛି। କଦଳୀ ବି ଅଛି। ମ୍ୟାଙ୍ଗୋ ତ ଆସିନି। ମ୍ୟାଙ୍ଗୋ ଆସିଲେ ନେବେ। କମଲା ଅଛି। ଚାଲ, ବସ। ଏମିତି ବସିକି ଯିବ ସେ କହୁଛି, ଦେଖ। ଥାଉ ଥାଉ ଥାଉ, ପଡ଼ିଯିବୁ। ହସୁଛୁ କ'ଣ? ପଡ଼ିଯିବୁ। ବୁଲିକି ମୁଁ କେମିତି ବସିବି? ତୁ ଏମିତି ବସରେ ବି ତୁ ଆଉ ଆଗକୁ। ତ ଘରେ ଆଜି ମୁଁ ନାନ୍ ଆଉ ବଟର୍ ଚିକେନ୍ କରୁଛି। ଆଉ ଫାଷ୍ଟ ନାନ୍ ପାଇଁ ଏଇଟା ଦେବା, ଆକ୍ଟିଭ୍ ହେବା ପାଇଁ ଫାଷ୍ଟ ଟିକେ ପାଣି ନେଇଯାଏ, ଉଷୁମ ପାଣି ନେଇଯାଇଛି ମୁଁ ଇଷ୍ଟ ଆକ୍ଟିଭ୍ ହେବା ପାଇଁ। ଉଷୁମ ପାଣି ପକାଇ ଦେଲା ପରେ ତା ଦେହରେ ମୁଁ ଏଇ ଇଷ୍ଟଟା ବି ୟୁଜ୍ କରୁଛି ବହୁତ ଦିନ ହେବ, ମାନେ ଏ ଫାଷ୍ଟ ପ୍ୟାକେଟ୍ ମୋର, କିନ୍ତୁ ବହୁତ ଦିନ ହେଲାଣି ଏଇଥିରେ ଇଏ କରୁଛି। ଫାଷ୍ଟ ଟାଇମ୍ ମୁଁ ଇଷ୍ଟରେ କରୁଛି। ଆଉ ଇଷ୍ଟ ପକାଇଦେବା ଆମେ ଗୋଟେ ଚାମଚ ଭଳିଆ। ତାକୁ ପକାଇ ସାରିଲା ପରେ ତାପରେ ହେଲା ଇଷ୍ଟ ଆକ୍ଟିଭ୍ ହେବା ପାଇଁ ଯାହାହେଲେ ତା ସାଙ୍ଗେ ଚିନି ଦରକାର। ତ ଚିନି ପୁରା ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ଚିନି ପକାଇଦେବେ। ଚିନି ପକାଇଦେଲେ ସହଜରେ ଇଷ୍ଟ ଆକ୍ଟିଭ୍ ହେଇଯିବ। ଚିନି ପକାଇକି ତାକୁ ରଖିଦେବା କେତେ ସମୟ, 10-15 ମିନିଟ୍ ଆପଣ କମ୍ ସେ କମ୍ ତାକୁ ରଖିଦେବେ। ତାପରେ ଦେଖିବେ କେମିତିଆ ଆକ୍ଟିଭ୍ ହେଇଥିବ ଇଷ୍ଟଟା, କେମିତି ମାନେ ଫର୍ମେଣ୍ଟ ହେଲା ଟାଇପ୍ର, ଉପରେ ଉପରେ ତା'ର ଫେଣ ଫେଣ ଟାଇପ୍ର ହେଇଯାଇଥିବ। ଆଉ ଏଇ ଇଷ୍ଟ ଡବାର ଲିଙ୍କଟା ବି ମୁଁ ଆପଣମାନଙ୍କୁ ଦେଇଦେବି, ଚାହିଁଲେ ମଗେଇ ପାରିବେ।
ଇଆଡ଼େ ନାନ୍ ପାଇଁ ଇଏ କରିଦେଇଛି, ଇଷ୍ଟ ଟିକେ ଇଏ କରିଦେଇଛି। ଏପଟେ ଆମେ ବଟର୍ ଚିକେନ୍ ପାଇଁ ଟିକା ବଟର୍ ମସଲା କରୁଛି, ତ ସେଥିପାଇଁ ମୁଁ ଆଗ ଇଏ ତକ ଦହି, ମାନେ ସରି, ଚିକେନଟା ମ୍ୟାରିନେଟ୍ କରିବା ପାଇଁ ସଜାଡ଼ି ଦେବା। ମା ଯାଇଛନ୍ତି ଚିକେନ୍ ଆଣିବାକୁ। ତାପରେ ଟିକେ ତନ୍ଦୁରୀ ମସଲା ଥିଲା ମୋ ପାଖରେ, ଯେହେତୁ ତନ୍ଦୁରୀ ଚିକେନ୍ ମସଲା ହେବ। ଇଏ ଏଠି ବସିଛି ଖାଲି ମସଲା ଖାଇବା ପାଇଁ, ମାଡ଼ ଖାଇବୁ। ତନ୍ଦୁରୀ ଚିକେନ୍ ମସଲା ଟିକେ ରହ, ମୁଁ ସବୁ ପକେଇ ସାରେ। ଚିକେନ୍ ମସଲା ଟିକେ, ଗରମ ମସଲା ବି ଗୋଟେ ଚାମଚ ଭଳିଆ। ମସଲା ସବୁ, ହଳଦୀ।
ମସଲା ଦେଲୁ, ମସଲା। ଏଇଟା ବି ହଳଦୀ ନା ମସଲା? ନାଲିଆ ନାଲିଆ।
ତୁ ପାଟି କରନା। ଲଙ୍କା ଗୁଣ୍ଡ। ମା ଯାଇଛନ୍ତି ଚିକେନ୍ ଆଣିବାକୁ, ତାଙ୍କୁ କହିଛି କାଶ୍ମୀର ଚିଲି ଆଣିବାକୁ। କାଶ୍ମୀର ଚିଲି ଆଣିଲେ ପକେଇବି। ଏ ଲଙ୍କା ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି। ଆଉ ଲୁଣ ଅଧ କିଲୋ ତ ଚିକେନ୍ ଆଣିବେ, ସେଇ ଅନୁସାରେ ପକେଇଦେବା। ଟିକା ପାଇଁ ଖାଲି ପକେଇବି। ଆଉ ଲୁଣ ପଡ଼ିଗଲା। ଲାଷ୍ଟକୁ ଆମର ଅଦା ରସୁଣ ପେଷ୍ଟ। ଏ କ'ଣ ପଇଲା ଖୁସୁଡ଼ୁ? ଅଦା ରସୁଣ ପେଷ୍ଟ ଭଲସେ ଗୋଳେଇ ଦେଇଥିବା। ଟିକେ ସୋରିଷ ତେଲ ପକେଇଦେବା। ନେଇକି ଏଥିରେ ମା ଚିକେନ୍ ଆଣନ୍ତୁ, ଚିକେନ୍ ଆଦେହରେ ପକାଇବା। ଆଉ ଟିକେ କାଶ୍ମୀର ଚିଲି ପଡ଼ିବ।
ଲୁଗାଟା ଦେଇଦେଲୁ, ମୁଁ ସିଆଡ଼େ ବଦଳିକି ଆମ ଦୁଆରକୁ ଇଟା ଗୁଡ଼ା ନେଇ ଆସେ।
ଚିକେନଟା ମା ଆଣି ସାରିଲେଣି, ଧୋଇ ଦିଅନ୍ତୁ, ତାପରେ ପକାଇଦେବା। ଆଉ ୟାକୁ ଦେଖ।
ତ ଏଇଟା ଦେଖୁଥିବେ କେମିତି ଫେଣ ଫେଣ ଟାଇପ୍ର ହେଇଯାଇଛି, ଇଷ୍ଟ ପୁରା ଆକ୍ଟିଭ୍ ହେଇଯାଇଛି ଭଲ ଭାବରେ। 10-15 ମିନିଟ୍ ରଖିଥିଲି। ତାପରେ ଆମେ ମଇଦା ପକାଇବା, ଆପଣ ଯେତିକି ଦରକାର, ମାନେ କ'ଣ ଯୋଡ଼େ ରୁଟି ସାଇଜ୍ର ଗୋଟେ ନାନ୍, ମାନେ ମୁଁ କିନ୍ତୁ ଗୋଟେ ରୁଟି ଗୋଳା ଯେମିତି ସେଇ ସାଇଜ୍ର ନାନ୍ କରେ, ଟିକେ ପତଳା ପତଳା କରେ। ତ ନା ଇଏରେ ଅଟାରେ ବି କରିପାରିବେ, ମୁଁ କିନ୍ତୁ ମଇଦାରେ କରିଛି। ଲୁଣ ସ୍ୱାଦ ଅନୁସାରେ ଆଉ ଗୋଟେ ଫୁଲ୍ ଚାମଚ ପୁରା ପକାଇ ଦେଇଛି ଅମୁଲ। ତାକୁ ପକାଇ ସାରିଲା ପରେ, ଯେହେତୁ ଚିନି ଆଗରୁ ପଡ଼ିଥିଲା, ଆଉ ଚିନି ଫିନି କିଛି ପକାଇବା ଦରକାର ନାହିଁ। ହାଲକା ନାନ୍ଟା ଟିକେ ମିଠାଳିଆ ଲାଗିଲେ ଭଲ ଲାଗେ ନା। ଆଉ ରିଫାଇନ୍ ତେଲ ପୁରା ଫୁଲ୍ ଗୋଟେ ଚାମଚ ପକାଇ ଦେଇଛି। ଆକୁ ଭଲ ଭାବରେ ପୁରା ଏଇନେ ଚକଟିଆ। ଆଉ ଏଇଟା ମାନେ ଚକଟାଟା ମାନେ ଶୁଖିଲା ଟାଇପ୍ର ହେବନି, ଟିକେ ପାଣିଆ ପାଣିଆ ଟାଇପ୍ର। ଦେଖେଇବି ଚକଟି ସାରିଲା ପରେ ଆପଣମାନଙ୍କୁ କେମିତି ଦେଖାହେଉଛି। ଆଉ କ'ଣ ସେଇଆ ତ ମୁଁ ଚକଟି ସାରେ ଆପଣମାନଙ୍କୁ ଦେଖାଉଛି। ଆଉ ଏଗୁଡ଼ାକ ହାତରେ ଲାଗିଲା ଟାଇପ୍ର ହିଁ ରହିବ ସବୁବେଳେ ପାଇଁ, ମାନେ ଚକଟିଲା ପରେ।
ଦେଖନ୍ତୁ, ହାତରେ ଲାଗିଯାଉଛି, କିନ୍ତୁ କିଛି ଅସୁବିଧା ନାହିଁ। ଏଇଟା ଟିକେ ନାକୁ ମାନେ ଇଏ ଟାଇପ୍ର ହେବ, ମାନେ କ'ଣ କହିବି, ଓଦା ଇଏ ଟାଇପ୍ର। ପିଜା do ବି ଏଇଭଳିଆ, ଡୋନଟ୍ ବି ଯଦି କରିବାକୁ ଚାହୁଁଥିବେ ଏଇଭଳିଆ। ମୁଁ ଇଷ୍ଟ ପକେଇଛି, ମୁଁ ଆଗରୁ ଦହିରେ କରୁଥିଲି। ଇଏ ପୁରା ମାନେ ଇଏ ଟାଇପ୍ର ହେବ, କିଛି ଅସୁବିଧା ନାହିଁ ଏଥିରେ। ୟାକୁ ଫାଷ୍ଟ ଏଇଟା ଇଏ କରିକି ଘୋଡ଼େଇକି ରଖିଦେବି। ଯେତେବେଳେ ଆମର ନାନ୍ ହେବ ସେତେବେଳେ କାଢ଼ିକି ଆପଣମାନଙ୍କୁ ଦେଖେଇବି। ଦେଖୁଛୁ ତ ଏଇନା କେତିକି ଅଛି, ଦେଖିବା କେତେ ଫୁଲୁଛି, ଦେଖିବା ଏଇଟା। ଆଉ ଚାଲନ୍ତୁ, ଚିକେନଟା ପକାଇଦେବା ମ୍ୟାରିନେସନରେ, ତାପରେ ଦେଖାଉଛି କ'ଣ କରିବି। ଆଉ
ମୁଁ ଯେତେବେଳେ ଚଢୁଥିଲି ମତେ ଜିନିଷ
କହିବି ଆଜ ଜାଣିଛ, ତା ଯୋଉ ସେ ଯୋଉ ପିଗି ବ୍ୟାଙ୍କଟା, ଇଏ ବାଲା ପିଗି ବ୍ୟାଙ୍କ ଆଣିଲା, ତା ଦେହରେ ଏଇ କଳା ଆଣିକି
ସବୁ ଟମାଟୋଟା ଖାଲି କାଟିବି ବାକି ଅଛି। ଏମିତି ରଫଲି କାଟି ଦେଇଛି ପିଆଜ, ଯେଉଁ ବଟର୍ ଚିକେନ୍ ପାଇଁ। କଲାବେଳେ ତ ଆପଣ ପ୍ରୋସେସ୍ ଦେଖିବେ। ଏଠି ରସୁଣ ଅଛି, ଆଉ କ'ଣ ଏଇଟା କାଜୁ, ଧନିଆ ପତ୍ର ଟିକେ ଡାଙ୍ଗ ଅଛି। ଧନିଆ ପତ୍ର ମୁଁ କ'ଣ କରିଛି ନା, ମୁଁ ନାନ୍ କରୁଛି ଯେହେତୁ, ସେଥିପାଇଁ ଭାବିଲି ଗାର୍ଲିକ୍ ନାନ୍ ତ ଆଙ୍କୁ ଭଲ, ତ ସେଥିପାଇଁ ଟିକେ ନାକୁ ଧନିଆ ପତ୍ର, ରସୁଣ, ବଟର୍ ରଖିଦେଇଛି। ସେ ଟିକେ ନରମ ହେଇଗଲେ ନାନ୍ କଲାବେଳକୁ ଭଲସେ ଆରାମସେ ଲାଗିବ, ନହେଲେ ଟାଣ ଥିବ ନା, ସେଥିପାଇଁ। ଟିକା ରେଡ଼ି, ତାର ଟିକେ ନାକୁ ଇଏକୁ ବଳିଛି। ତ ମୁଁ ଏଥର ଏଇନେ ରିଫାଇନ୍ ତେଲଟେ ପକାଇଦେବି। ଆପଣ ଚାହିଁଲେ ଏଠି ବଟର୍ ପକାଇ ପାରିବେ। ଆମର ଯେହେତୁ ବଟର୍ ସରିଗଲା, ଅଳ୍ପ ଟିକେ ରଖିଛି ଖାଲି ଉପରୁ ପକାଇବାକୁ, ସେଥିପାଇଁ ପକାଇ ଦେଇଛି। ହେଲା, ତାପରେ ଗୋଟା ମସଲା ପକାଇଦେବା। ଗୋଟା ମସଲା ପରେ ପରେ ସବୁ ଏକା ସାଙ୍ଗରେ ପଡ଼ିବ, ଏ ତ ଗ୍ରାଇଣ୍ଡିଙ୍ଗ ହେବ ନା। ତ ଏଥିରେ ମୁଁ ସବୁ ପକାଇ ଦେଇଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ। ଆଉ ହଁ, ମ୍ୟାରିନେଟ୍ ଯେତେବେଳେ କଲି ସେତେବେଳେ ଆପଣ ଚାହିଁଲେ ଲେମ୍ବୁ ଟିକେ ପକାଇ ପାରିବେ, ଲେମ୍ବୁ ନାହିଁ। ହାଲକା ଥଣ୍ଡା ହେଇଛି, ଟାଇମ୍ ତ ହେଇଗଲାଣି, କରିବାକୁ ପଡ଼ିବ, ସେଥିପାଇଁ ବରଫ ଯୋଡ଼େ ପକାଇ ଦେଇଛି।
ଆପଣମାନଙ୍କ ପାଇଁ ବି ଆଇଡ଼ିଆ, ଯଦି ଗରମ ଜିନିଷ ଗ୍ରାଇଣ୍ଡିଙ୍ଗ କଲେ ଭଲ ନୁହେଁ ନା, ସେଥିପାଇଁ ଆଇସ୍ ବି ପକାଇଦେଲେ ଭଲସେ ହେଇଯିବ। ଗ୍ରାଇଣ୍ଡିଙ୍ଗ କରିସାରେ ତାପରେ ଦେଖାଉଛି ଆପଣମାନଙ୍କୁ ପ୍ରୋସେସ୍। ଫୁଟିଗଲାଣି ଭଲସେ ଗ୍ରେଭିଟା। ତା ଦେହରେ ଆମେ ଟିକା ଗୁଡ଼ା ପକାଇଦେବା ଗୋଟେ ଗୋଟେ କି। ଟିକା ଗୁଡ଼ା ପୋଡ଼ା ପୋଡ଼ା ଟାଇପ୍ର ହିଁ ଏଇଥିପାଇଁ ହେଇଛି ଯେ, କାରଣ ତନ୍ଦୁର ମାନେ ପୋଡ଼ା ପୋଡ଼ା ଟାଇପ୍ର ହିଁ ରହିଲେ ଭଲ ଲାଗିବ ବେଶୀ। ସେଥିପାଇଁ ପୋଡ଼ା ପୋଡ଼ା ଟାଇପ୍ର ହେଇଛି ଟିକା ଗୁଡ଼ାକ। ତାପରେ ଫୁଟିବାକୁ ଟିକେ ଛାଡ଼ିଦେବା, ତାପରେ ଦେଖୁ। ତ ଏଠି ପୁରା ଫୁଟିଗଲାଣି ଭଲ ଭାବରେ। ତାପରେ କସ୍ତୁରୀ ମେଥି ଆମେ ପକାଇଦେଲୁ ଏମିତି ଇଏ ଟାଇପ୍ର କ୍ରସ୍ କରିକି। ତାପରେ ଟିକେ ନାକୁ ପକାଇଦେବା ଆମେ ବଟର୍। ବଟର୍ ମୁଁ ଲାଷ୍ଟକୁ ବଞ୍ଚେଇକି ରଖିଥିଲି, କାରଣ ବଟର୍ ଆଉ ନାହିଁ, ସରିଯାଇଛି, ଆଣିବାକୁ ପଡ଼ିବ ପୁଣି। ସଉଦା ବି ସବୁ ସରି ଆସିଲାଣି ନା। ବଟର୍ ପକାଇଦେଲି। ତାପରେ ଲାଷ୍ଟକୁ ପକାଇଦେବା ଆମେ ଗରମ ମସଲା। ଆଉ କସ୍ତୁରୀ ମେଥି ଆପଣ ଟିକା କଲାବେଳେ ବି ତା ଦେହରେ ପକାଇଥାନ୍ତେ, ମୋର ମନେ ନାହିଁ ପକାଇବା ପାଇଁ। ଗରମ ମସଲା ପକାଇଦେବା। ତାପରେ ଆକୁ ଭଲସେ ଟିକେ ଗୋଳେଇଦେବା, ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତାପରେ ଆମେ ନାନ୍ର ଇଏ କରିବା। ଆଉ ଖାଇବାକୁ ତ ଆସିଲେଣି, ତାଙ୍କ ପାଇଁ ଆଗ କରିଦେବା।
ପ୍ରାୟ 2 ଘଣ୍ଟା ହେଇଗଲାଣି। ମୁଁ କାଢ଼ିକି ଦେଖାଉଛି ଆପଣମାନଙ୍କୁ କେମିତି ଫୁଲିଛି। ଏଇଟା କେତେ ବଢ଼ିଆ ମାଗେ ଫୁଲିଛି ନା? ଆଉ ମୁଁ ଏଇନା ଆଗ ଆଙ୍କୁ କରିକି ଦେଇଦିଏ, ତାପରେ ନାନ୍ର ତ ମୁଁ ବହୁତ ଭିଡ଼ିଓ କରିଛି, ତଥାପି ଆଙ୍କୁ ଜୋର ଭୋକ ଲାଗିଲାଣି, ତ ତାଙ୍କୁ ଆଗ ଫାଷ୍ଟ କରିକି ଦେଇଦିଏ। ତାପରେ ପରେ ଆପଣମାନଙ୍କୁ ଦେଖେଇବି ଆଉ କେମିତି ମୁଁ କରେ ନାନ୍। ଆଉ ପୁରା ଆ ଦେହରେ ଏୟାର ଥିବ, ତାକୁ ଭଲସେ ଟିକେ ଚକଡ଼ି ଦେବା। ତାପରେ ବେଲିକି ତାଙ୍କୁ ଦେଇଦେବା ଆଗ ଯୋଉଟେ କରିକି ଦେଇ ଦେଇକି, ତାପରେ ମୋର କଲାବେଳେ ଦେଖାଉଛି ଆପଣମାନଙ୍କୁ। ତାଙ୍କୁ ଦେଇସାରିଲେଣି ଖାଇବାକୁ, ମୋର କିନ୍ତୁ ଭିଡ଼ିଓ କରିବାକୁ ମନ ନାହିଁ। ତ ଏମିତି ପୁରା ଲମ୍ବା ଲମ୍ବାରେ ବେଲି ଦେଇଛି ହେଲା। ଏଇଟା ପୁରା ଷ୍ଟ୍ରେଚେବୁଲ୍ ଭଳିଆ ହେଇଯାଇଛି ନାନ୍, ମାନେ ମଇଦା ଇଏଟା। ତାକୁ ଗୋଟେ ପକେଇଛି, ଯେଉଁ ପଟ ସାଇଡ଼୍ରେ ଲଗେଇବେ, ସେଇ ମାନେ ଯେଉଁ ପଟ ସାଇଡ଼୍ରେ ପାଣି ଗୋଟେ ପଟ ସାଇଡ଼୍ରେ ପୁରା ଲଗେଇବେ, ସେଇ ପଟ ସାଇଡ଼୍ଟା ହିଁ ତାୱାରେ ପକେଇବେ। ହଁ, ପକେଇକି ତାକୁ ଏମିତି ଲେଉଟେଇ ଦେବ। ହାତ ଖୁସୁଡ଼ୁ ତାତିବ। କାଢ଼ିଦେବା। ଭଲସେ ପାଣି ଲଗେଇବେ, ନହେଲେ ଲାଗିବନି, ମାନେ ତାୱାରୁ ଛାଡ଼ିଯିବ। ଭଲ ଭାବରେ ପୁରା ହେଇଯାଇଛି। ଆଉ ଗୋଟେ ପକେଇଦେବି। ସେଥିରେ ଲଗେଇ ଦେଇଛି ବଟର୍, ଯେଉଁ ଗାର୍ଲିକ୍ ବଟର୍ କରିଥିଲି। ଆଉ ଏକୁ ତରକାରୀ ଇଏ ଆକ୍ଚୁଆଲି ଏଇ ପ୍ଲେଟ୍ରେ ଖାଇଥିଲେ, ମୁଁ ନେଇଗଲି, ସେଥିପାଇଁ ଏମିତି ଦେଖାହେଉଛି। ଖାଇଦେବା। ଖୁସୁରୁ ଦେଖ କ'ଣ କରୁଛି, ଘଣ୍ଟା ଘଣ୍ଟି। ତ ଖାଇଦିଏ ମୁଁ ଆଗ। ଆମର ଖିଆପିଆ ସବୁ ସରିଲାଣି। ଆଉ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଖୁସୁଡ଼ୁ, ତ ତୁ ତ ସମସ୍ତଙ୍କୁ କହିନୁ ତୋତେ କେମିତି ଲାଗିଲା। ତୁ ଫାଷ୍ଟ ଦିନ ଯେଉଁ ସ୍କୁଲ ଗଲୁ, ତୋତେ କେମିତି ଲାଗିଲା? ତୋ ଏକ୍ସପିରିଏନ୍ସ, ମାନେ ତୋତେ କେମିତି ଲାଗିଲା କହ, ସମସ୍ତେ ଶୁଣିବେ। ହଁ, ତୁ ସମସ୍ତଙ୍କୁ କହିଦେ ତୋତେ କେମିତି ଲାଗିଲା। ନା ନା, ତୁ ଯେଉଁ ସ୍କୁଲ ଗଲୁ ଫାଷ୍ଟ ଦିନ ଯେଉଁ ସ୍କୁଲ ଗଲୁ, ତୋତେ କେମିତି ଲାଗିଲା ସ୍କୁଲ?
ବଢ଼ିଆ।
ଆଉ ଭଲ ଲାଗିଲା ତୋତେ? ତମ ସ୍କୁଲରେ କ'ଣ କରାହଉଛି ସବୁବେଳେ? ଏମିତି ହେଲେ ତମେ ସାଙ୍ଗ ହେବିନି, ଏମିତି ହେଲେ ସାଙ୍ଗ ହେବିନି। ତମ ସ୍କୁଲରେ ଯେଉଁ ଗଲୁ, କ'ଣ କରାହେଲା ତମ ସ୍କୁଲରେ?
ମୁଁ ତ ଜାଣିନି।
ସେ ଏଇନା କିଛି କହୁନି, ମୋତେ ଆସିଲା ପରେ କହୁଥିଲା ଆମର ରାଇମ୍ସ ବୋଲା ହେଲା ହେଲା ତା ହେଲା କହୁଥିଲା। ଆଉ ସେଇଆ ତ, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖାଉଛି ନୂଆ ବ୍ଲଗ୍ରେ, ରହୁଛି, ନମସ୍କାର।